ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ପିଲାମାନେ, ତୁମେମାନେ ଜାଣିଯାଇଥିବ, ଏହି ମେ ମାସ ଶେଷ ସୁଦ୍ଧା ତୁମର ଏକ୍ଜାମ୍ ରେଜଲ୍ଟ ବାହାରିଯିବ। ଏହି ବିଷୟରେ ମୁଁ ପୂର୍ବରୁ ଭିଡ଼ିଓ ବନାଇ ରଖିଛି, ତ ତୁମେ ଚାହିଁଲେ ଦେଖିପାରିବ। ଗ୍ରୀଷ୍ମ ପ୍ରବାହ ଏବଂ ଇଲେକ୍ସନ୍ ପାଇଁ ତୁମମାନଙ୍କର ରେଜଲ୍ଟ ଆସିବାରେ ସମୟ ଲାଗୁଛି, କିନ୍ତୁ ମେ ମାସ ଶେଷ ସୁଦ୍ଧା ତୁମର ରେଜଲ୍ଟ ବାହାରି ପଡ଼ିବ। ତ ଏହି ଭିଡ଼ିଓରେ ମୁଁ କହିବି କି ଯେ ଯେବେ ମଧ୍ୟ ତୁମ ରେଜଲ୍ଟ ବାହାରିଲେ ତୁମେମାନେ କିପରି ତୁମ ରେଜଲ୍ଟ ସର୍ବପ୍ରଥମେ ତୁମ ମୋବାଇଲରେ କାଢ଼ିପାରିବ। ତ ଯେବେ ବି ତୁମ ରେଜଲ୍ଟ ବାହାରିବ, ସର୍ବପ୍ରଥମେ ଦୁଇଟି ୱେବସାଇଟ୍ ଅଛି, ସେହି ୱେବସାଇଟ୍କୁ ଆସିବ ଏବଂ ତୁମ ରେଜଲ୍ଟ ଚେକ୍ କରିପାରିବ। ଫର୍ଷ୍ଟ ୱେବସାଇଟ୍ ହେଉଛି chseodisha.nic.in। ଏହାର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ତୁମେ ଦେଖିପାରିବ, ଏଠି ଲେଖା ହେଇଥିବ ଭ୍ୟୁ ରେଜଲ୍ଟ ବୋଲି। ଏଠାରେ କ୍ଲିକ୍ କରିବ। ତାପରେ ଏହିପରି odisharesult.nic.in ର ୱେବସାଇଟ୍ ଆସିଯିବ ଏବଂ ତୁମେ ରେଜଲ୍ଟ ଚେକ୍ କରିପାରିବ। ତୁମେ ଚାହିଁଲେ ଗୁଗଲରେ ଡାଇରେକ୍ଟ odisharesult.nic.in ବୋଲି ସର୍ଚ୍ଚ କରିପାରିବ ଏବଂ ଏହି ୱେବସାଇଟ୍କୁ ଆସିଯିବ ଏବଂ ତାପରେ ଯାହା ସବୁ ଡିଟେଲ୍ସ ମାଗିଥିବ, ସେ ଡିଟେଲ୍ସ ଗୁଡ଼ିକୁ ଦେଇ ତୁମେ ତୁମ ରେଜଲ୍ଟ ଦେଖିପାରିବ। ତା ସହିତ ସେକେଣ୍ଡ ୱେବସାଇଟ୍ ହେଉଛି ଇଣ୍ଡିଆ ରେଜଲ୍ଟ ବୋଲି। ଇଣ୍ଡିଆ ରେଜଲ୍ଟ ଅଫିସିଆଲ ୱେବସାଇଟ୍କୁ ଆସିଯିବ। ତାପରେ ଏହି ଓଡ଼ିଶା ଲେଖା ହେଇଥିବ, ଏହି ଉପରେ କ୍ଲିକ୍ କରିବ। ତାପରେ Council of Higher Secondary Education Odisha ଲେଖା ହେଇଥିବ, ତା ଉପରେ କ୍ଲିକ୍ କରି ତୁମେ ତୁମ ରେଜଲ୍ଟ ଦେଖିପାରିବ। ତ ଏହି ଦୁଇଟି ୱେବସାଇଟ୍ ଦ୍ୱାରା ଯେବେ ବି ତୁମ ରେଜଲ୍ଟ ଆସିଲେ, ତୁମେମାନେ ସର୍ବପ୍ରଥମେ ତୁମ ରେଜଲ୍ଟକୁ ତୁମ ମୋବାଇଲରେ କାଢ଼ିପାରିବ। ତ ଏହା ହିଁ ଥିଲା ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ like, share and subscribe for more ଏବଂ ଏହିପରି ଅପଡେଟ୍, କ୍ଲାସ୍ ଏବଂ ଷ୍ଟଡି ଟିପ୍ସ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ thanks for watching. Next ଭିଡ଼ିଓରେ ଦେଖା ହେବା। ବାଏ।